ହାପି ଗଣେଶ ପୂଜା।
ଏ 152 ଫୁଟ କୋଉଠି? 52, 52 feet Ganesh I seen. ତ ବହୁତ ଲମ୍ବା, ଜଷ୍ଟ ଉପରକୁ ଦେଖି।
Very much.
ଆସିଥିଲୁ, ଏକ ନମ୍ବରର ଗଣେଶ ମୂର୍ତ୍ତି ଦେଖିପାରୁଥିବେ। ଜଳୁଛି, ନିଆଁ ଜଳୁଛି।
କମ୍ପ୍ଲିଟ୍ ହେଇଯାଇଛି। ଆମ ନାନୀ ସେଠି ପୁଅକୁ ଖୁଆଇ ଦଉଛନ୍ତି।
करता साया तेरा जय देवा।
ବାହାଘର ମଧ୍ୟ ସଜେଇକି ଆସେ।
ହେଇଯିବ ତ, ମୁଁ ସେଥିପାଇଁ ଆଗୁଆ ଟିକେ ସଜ ହେଇଯାଉଛି।
ଏ କଣ ସେ ମ୍ୟାଚିଂ ମ୍ୟାଚିଂ?
Good morning, good morning.
ଦୁଇଥର ଏଟା ଗୁଡ୍ ମର୍ଣ୍ଣିଂ।
Good morning ବାପା। କାଲି କ'ଣ ପିନ୍ଧିବ ନୂଆ ଡ୍ରେସ୍?
କୁର୍ତ୍ତା ପିନ୍ଧିବ, କୁର୍ତ୍ତା।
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 ୟୁବି, ଆସ ପାପା। ହଁ, ପାପା ର ସେ କହିଲା ବେଳେ ଡିଷ୍ଟର୍ବ କରନା।
ନା, କହିବନି।
ତାକୁ ଚାପିଦେ ପାପା।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଇଏ ଯାଉଛନ୍ତି ଏବେ ତାଙ୍କର ଡ୍ରେସ୍। ଆରେ ଡାଲି ଡାଲି, ମତେ କ'ଣ କହୁଛୁ? ମର୍ଣ୍ଣିଂ ୱାକ୍ କରିବାକୁ ଯିବି। ମୁଁ ଗୋଟେ ଡ୍ରେସ୍ ପିନ୍ଧି, ନାଇଟ୍ ସୁଟ୍ଟା ପିନ୍ଧି, କହୁଛ ମତେ ମର୍ଣ୍ଣିଂ ୱାକ୍ କରତେ ଯାଉଛି କି?
ଆରେ, 3D ଯୁଗ ପୁରା। ଆମେ ଯାଉଛୁ। କାଲି ବହୁତ ଭିଡ଼ିଓ ହେଇଥିଲା ଆ ଫୋନ୍, ଇଏ ତ ଦେଲାନି ରାତିରେ।
ଦେଲାନି ଏଥିରେ ମୁଁ ମତେ ଏରେ ଇଏ ତ ଆଇଥିଲା ମୋ ପାଖକୁ, ହେଲା କହିଥିଲା, ଦେଖିଲା ବସିକି ସବୁ, ତାପରେ ପଳେଇଲା। ମୋ ଭୁଲ।
ଏ ଦାଢ଼ି ନିଶ କାଟିକି ଆସିବ, ନହେଲେ ଘରକୁ ଆସିବ। ଆମ ସାଇ, happy birthday, happy birthday Sai. ଆଜି ସାଇଙ୍କ ବାର୍ଥଡେ। ଯେଉଁମାନେ ୱିଶ୍ କରିନାହାନ୍ତି, କମେଣ୍ଟରେ ୱିଶ୍ କରିଦେବେ ସବୁ।
ୱିଶ୍ କରିଦେବେ ଆଉ ମୁଁ ଆପଣମାନଙ୍କୁ thank you କହିଦେବି।
ତ ଆମର ପୁଅ ଏବେ ଗାଧେଇକି ଜଷ୍ଟ ଆସିଲା। ଆମ ସନୁ ନେଇକି ଆସିଛନ୍ତି ଗଣେଶ। କ୍ୟୁଟ୍ ଗଣେଶଟା ଭିତରେ ଅଛନ୍ତି। ଦେଖ, ଏ ନମ କରିଦେଲ ବାପା, ନମ କରିଦିଅ, ନମ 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 କରିଦିଅ। ଆପଣ ଚାହୁଁନି ଚୋର ହବ ତ ଆଗକୁ।
ପୋଲିସ ପାଖକୁ ଆସୁନୁ ସେଇଥିପାଇଁ ବିଲକୁଲ ମତେ ଚାହୁଁନୁ। ବିଲକୁଲ ଚିହ୍ନି ପାରୁ ଓଇ, ମତେ ଚିହ୍ନି ପାରୁନୁ ଗୁଣ୍ଡୁଲୁ। ଚାହୁଁନି, ମୁହଁକୁ ଆସିଲାନି ବି।
ଏ କଣ?
ଜିନିଷ ଲାଗିବନି, ତୁ ଚିହ୍ନି ପାରୁନୁ, କାହିଁ ଲାଗିବ? ଛାଡ ମୋର, ଛାଡ ଦେ, ବେଶୀ ହଉଛି। ଏଇଟା ନବୁ? ତୁ ବି ବଡ଼ ହେଲେ କହିବୁ ପୋଲିସ ହେବି। ସବୁ ଛୁଆ ଛୋଟବେଳେ କହିବେ ପୋଲିସ। ସବୁ ଛୁଆ, ସବୁ ଛୁଆ। ଜମା ହବୁନି, ଜମା ହବୁନି, ପୋଲିସ ହବୁନି, ପୋଲିସ ହବୁନି।
ଗୋଟେ ପାର୍ସଲ ଆସିଲା, ମୁଁ ଯାଇଥିଲି ଆଣିବା ପାଇଁ। ସେଠି ଟିକି ନାନୀ ମାନେ ଆସିଲେ, ସେଠି ଦେଖା ହେଇଗଲା। ଆଉ ଦେଖିବା ପାର୍ସଲରେ କ'ଣ ଅଛି। ଆମ ପୁଅ ଆଗ ସିଏ ଦେଖିବ, ମୁଁ କ'ଣ ପାର୍ସଲ ଦେଖିବି? ମୋ ପୁଅ ଆଗ ଦେଖିବ ନା। ତ ରୁହନ୍ତୁ, ୟାକୁ ଟିକେ ଶୁଆଇଦି। ଏତେ ଖେଚଡ଼ ହେଲାଣି ଯେ ପୁରା ବହୁତ ବଦମାସ ସେ ପୁରା। ତାକୁ ନ ଜଗିଲେ ସେ ପୁରା ପଳେଇବ ବେଡ଼ରୁ ତଳକୁ। ସେଟା ଆସିଛି କନକ କଲେକ୍ସନରୁ। ମୁଁ ଦେଖେ କ'ଣ ଶାଢ଼ୀ ପଠେଇଛନ୍ତି। ଗୋଟେ କନକ କଲେକ୍ସନରୁ ଆଉ ଗୋଟେ ଲକି କଲେକ୍ସନରୁ ଆସିଛି ଶାଢ଼ୀ ଆସିଛି। ଆକ୍ଚୁଆଲି ଏଗୁଡ଼ା କଟନର। ଏଇଟା ଆସିଛି କନକ କଲେକ୍ସନରୁ, ଏଇଟା ଆସିଛି ଲକି କଲେକ୍ସନରୁ। ଭଲ ଆସିଛି, ନାଇସ୍। ଦୁଇଟା ଯାକ ୟେଲୋ ୟେଲୋ, ବାକି ୟେଲୋରେ ବ୍ଲାକ୍, ଏଇଟା ୟେଲୋରେ ରେଡ଼୍। ମୋତେ ଟିକେ ୟେଲୋ ପସନ୍ଦ ନା, ମୁଁ ସବୁବେଳେ ସିଲେକ୍ଟ କରେ ୟେଲୋ ୟେଲୋ ନା। ପୁଅ ବି ମୁଁ ଦେଖୁଛି। ଆଉ ରୁହ ରୁହ, ସେଇଟା ଛାଡ଼। ଏବେ ଟାଇମ୍ ହେଲାଣି ସେଇ 12ଟା ପାଖାପାଖି। ଆଉ ଏବେ ଆସିଛନ୍ତି ତନୁ, ଯିଏକି ମୋର ଆଜି ଗଣେଶ ପୂଜା ମେହେନ୍ଦି ଲଗେଇବେ। ଆଉ କେମିତି କ'ଣ ଲଗାଉଛନ୍ତି, ମୁଁ ପୁରା ଲାଷ୍ଟକୁ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ମେହେନ୍ଦି। ତାପରେ ଇଏ ବି ଆସିଗଲେ, ଏବେ ଜଷ୍ଟ ଆସିକି ପହଞ୍ଚିଲେ। ପୁଅକୁ ଜଗିବେ, ପୁଅ ତ ଶୋଇପଡ଼ିଛି।
ସର୍ଟସଟା ପକେଇଲନି।
ଆଉ ତାଙ୍କୁ ଯିଏ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ମେନସନ୍ କରିଦେବି, ଯାଇକି ଚେକ୍ କରନ୍ତୁ ତାଙ୍କର ଇନଷ୍ଟା ଆଇଡ଼ି ଆଉ ତାଙ୍କୁ DM କରନ୍ତୁ। ବଢ଼ିଆ ମେହେନ୍ଦି ଲଗାନ୍ତି। ଆଗ ଥର ମୋନାନୀକୁ ମେହେନ୍ଦି ଲଗେଇଥିଲେ, ଆପଣମାନେ ଦେଖିଥିବେ।
ବର୍ଗର ଖାଇବ?
ମୋମୋ ଖାଇବୁ?
ଏଇରେ ନା, ମୋମୋ ଖାଇବ ରେ। ସିଲଭର ଷ୍ଟ୍ରିକ୍ ମୋମୋ। ଯିବୁ କି? ଯିବା ତୋର ମୋର।
ପୁଅ ମିଛ, ନିଜେ ଖାଇବ ସେ।
ଶୁଣୁ, ଯାଇକି ପ୍ୟାନ୍ ଫ୍ରାଏଡ, ଶୁଣୁ, ହନି ପ୍ୟାନ୍ ଫ୍ରାଏଡ ମୋମୋସ୍ ଖାଇଦବ ତ ଦବନି ଜମା।
ପ୍ୟାନ୍ ଫ୍ରାଇଡ ମୋମୋ ନା ଶୁଣୁଥିଲୁ ତ ନା ଫାର୍ଷ୍ଟ ଟାଇମ୍ ଶୁଣୁଛୁ?
ଗୋଟେ ହାତ ଆକ୍ଚୁଆଲି କମ୍ପ୍ଲିଟ୍ ହେଇଯାଇଛି ଆଉ ମନାଲି ସେଠି ପୁଅକୁ ଖୁଆଇ ଦଉଛନ୍ତି। ହେଇସାରିଲା ପରେ ପୁରା
ବଢିଆ ଓରିଜିନାଲ ଗୁଚି ଡ୍ରେସଟା।
ଧନ୍ୟବାଦ। ପୁରା insult.
So very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ଆସିକି 4:30 ପାଖାପାଖି। ଆଣ୍ଡ କାଲି ହେଉଛି ଆମର ଗଣେଶ ପୂଜା। ଆଣ୍ଡ ମୋ ପୁଅ ତ ଶୋଇପଡ଼ିଥିଲା, ଏବେ ଜଷ୍ଟ ଉଠିଲା। ଆଣ୍ଡ ୟୁଭିକୁ କେଉଁମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ଦୟାକରିକି କମେଣ୍ଟ କରିବେ। ୟୁଭି, ୟୁଭି ଏପଟେ। ୟୁଭିର ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେବ କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଆଉ ୟୁଭିର ଚ୍ୟାନେଲ୍ ନେମ୍ କ'ଣ ରଖିବା? ଆଉ ଏବେର ତ ଟାଇମ୍ ଯେହେତୁ 4:30 ହେଇଗଲାଣି, କାଲି ପୂଜା ଅଛି। ଆଉ ମୁଁ ଯେଉଁ ଅମଣିଷ ଭଳିଆ ଦେଖାହେଉଛି, ନିଜକୁ ଟିକେ ସୁଧାରିବା ପାଇଁ ମୋତେ ଏବେ ସାଲୁନ୍ ଯିବାର ଅଛି। ସାଲୁନ୍ ଯାଇକି, ହଁ, ମୁଁ ଅମଣିଷ ଭଳିଆ ଦେଖାଯାଉନି?
ଦେଖାଯାଉଛୁ।
ଆଉ?
ଓ, ମୁଁ ଭାବିଲି ତୁ ସେଇଟା ବୋଲି।
ମୁଁ ଅମଣିଷ ବୋଲି ତ ସୋନୁ ଭାଇନା ଏଠି କରୁଛନ୍ତି ସଜାସଜି। କାଲି ଆମର ଗଣେଶ ପୂଜା ଏଇଠି ହେବ ଟି?
ହେଇପାରେ, ଜିନିଷ ରେଡ଼ି ହେଇଗଲାଣି।
ତ ଫାଇନାଲି ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଆଉ ଆପଣଙ୍କୁ କହିଥିଲି ମୁଁ ଫୁଲ୍ ଲୁକ୍ଟା ଦେଖେଇବି। ତ ଏଇଟା ହେଉଛି ମୋ ଫୁଲ୍ ଲୁକ୍ ମେହେନ୍ଦିର। ତ ଏଇଟା ଲଗେଇଛନ୍ତି ହେଉଛି ତନୁ ମେହେନ୍ଦି। ଆପଣମାନେ ଇନଷ୍ଟାରେ ଯାଇକି ସର୍ଚ୍ଚ କରିବେ, ତାଙ୍କ ଆଇଡ଼ି ବି ମୁଁ ସାଇଡ଼୍ରେ ଦେଇଦେଇଛି। ଆପଣମାନେ ଯାଇକି ତାଙ୍କୁ ଫଲୋ କରନ୍ତୁ ଆଣ୍ଡ ତାଙ୍କୁ ମେସେଜ୍ କରନ୍ତୁ କି ଯାଇକି DM କରନ୍ତୁ ମେହେନ୍ଦି ଲଗାଇବା ପାଇଁ। ମୁଁ ତ କେବେ ମାନେ ଏତେ ସୁନ୍ଦର ଲଗେଇଛନ୍ତି, ମୋତେ ଦେଖିକି ତ ପୁରା ଖୁସି ଲାଗିଲା। ଆପଣଙ୍କ ଅକେଜନ୍, ମେହେନ୍ଦି ଫଙ୍କସନ୍ ୟା ଯାହା ବି ମାନେ ପୂଜା ବଗେରା ସବୁଥିରେ ଲଗେଇ ପାରିବେ। ଆଉ ଫ୍ରଣ୍ଟ ବି କେମିତି ହେଇଛି ଦେଖନ୍ତୁ, ବ୍ୟାକ୍ ବି ପୁରା ମସ୍ତ ହିଁ ଲଗେଇଛନ୍ତି। ଆଉ ସିନେମେଟିକ୍ ସର୍ଟ କିଛିଟା ଆପଣଙ୍କୁ ସେୟାର କରିଦେଉଛି। ତ ଫାଇନାଲି ମୋର ମେହେନ୍ଦି କମ୍ପ୍ଲିଟ୍। ଆଉ ବହୁତ ହି ସୁନ୍ଦର ମେହେନ୍ଦି ଲଗେଇଛନ୍ତି, ମୋତେ ତ ଦେଖିକି ପୁରା ଖୁସି ଲାଗିଲା। ଯାଉ, ଆଉ ମୁଁ ଟିକେ ଅଳ୍ପ ଅଳ୍ପ ଲଗେଇଲି, କାରଣ ପୁଅକୁ ମନାଲି ସେତେବେଳୁ ଧରିଛନ୍ତି ହେଲା, ତାକୁ ଖୁଆଇ ପିଆଇ ତାକୁ ଧରିଛନ୍ତି ସେତେବେଳୁ। ଆଉ ଏଇ ବହୁତ ହଇରାଣ କରୁଛି, ବହୁତ ବଦମାସି କରୁଛି। ଆଉ ଇଏ ତନୁ, ଆଉ ତନୁକୁ ସମସ୍ତେ କଣ୍ଟାକ୍ଟ କରନ୍ତୁ, ବହୁତ ବଢ଼ିଆ ମେହେନ୍ଦି ଲଗାଉଛନ୍ତି। ଆଉ ତାଙ୍କର ସବୁ ପ୍ରକାର କ'ଣ କ'ଣ ଲଗାଉଛ?
Bridal, party, anniversary, baby shower ସବୁ।
ସବୁ ଲଗାଉଛନ୍ତି।
ସବୁ।
ତ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କର ମାନେ ଆଇଡ଼ି ମୁଁ ଦେଇଦେବି, ସେଠି DM କରିକି ଆପଣମାନେ ଯିବେ ଆଉ ତାଙ୍କ ପାଖକୁ, କି ସିଏ ବି ଆପଣଙ୍କ ପାଖକୁ ଯାଇକି ଲଗେଇଦେବେ।
Service available.
ହଁ, କେମିତି ମେହେନ୍ଦୀକୁ ଦେଖୁଛି ଦେଖନ୍ତୁ। କେମିତି ଲାଗୁଛି ବାପା? ଏଇଟା କ'ଣ ଧରିଦବ? ଏଇଟା କ'ଣ?
ଦେଖାଯାଉଛି।
ଆଇଲୁ ଟିକେ ମୋ ପାଖକୁ।
ନା।
ଆ ଟିକେ।
ଯା, ମାମା ଡାକୁଛି, ଯା, ଗଲୁ ଗଲୁ।
ଆସୁନୁ।
ଗଲୁ ଯା।
ଆ ଟିକେ, ଆ ବାପା, ଆ ଆ। କିଏ ମତେ ଚିହ୍ନି ପାରୁନୁ ପୁଅ। ଆ ଆ ଆ। ଆସୁନୁ, ଆ।
ଯା।
ଆ। ଆସ।
ଯା ଯା, ଯା ଯା ଯା।
ଆସୁଛି। ଏଇଟା କ'ଣ ଦେଖୁଛି? ଗୋଟେ କ'ଣ ଜିନିଷ ସେ ଗୋଟେ କ'ଣ ଦେଖୁଛ ଏଇଟା? ହଁ, ସେ ଦୌଡ଼େଇଲେଣି ଅଧା ବାଟରୁ।
ମୁଁ ଦୌଡ଼େଇନି ଗାଡ଼ିଟା।
ସେ ଗାଡ଼ିକୁ ଆଗେ ଆଗେ ନେଇଯାଉଛନ୍ତି, ଆମେ ଟିକେ ତ ଏବେ ଟାଇମ୍ ହେଲାଣି ସେଇ 6:30 ପାଖାପାଖି।
ଏକ୍ସିଲେଟର ମୁଁ ଦେଇନି, ଦେଖେ।
ଆଉ ଆମେ ଟିକେ ଏବେ ଯାଉଛୁ ଖାଇବା ଆଣିବା ପାଇଁ। ଆଉ ବାବା କହିଲେ ତାଙ୍କ ପାଇଁ ଡ୍ରେସ୍ କ'ଣ ପଇସା ଦେଇକି ପଠେଇଛନ୍ତି, ଚାଲନ୍ତୁ ଯିବା ଆଣିକି ଆସିବା ଆଉ।
Very good morning everyone. ସମସ୍ତଙ୍କୁ ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଥରେ କହି ରଖେ, ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ତ ଆଜି ଯେହେତୁ ଗଣେଶ ପୂଜା, କେଉଁଠି କେଉଁଠି ଗଣେଶ ପୂଜା ହେଉଛି, କେଉଁଠି ଆମେ ଯାଉଛୁ, ପୂଜା କେମିତି କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ତ ଚାଲନ୍ତୁ। ହାପି ଗଣେଶ ପୂଜା।
Happy Ganesh Chaturthi to all and also you.
କାରଣ ମୁଁ ଲେଟ୍ରେ ଆକ୍ଚୁଆଲି ଶୋଇଲି ସକାଳ 6:30ରେ।
ଜଣା ଅଛି, that's the struggle, no problem. ଠାକୁର କହିଛନ୍ତି କର୍ମ କଲେ ହିଁ ତମକୁ ସବୁ କିଛି ଫଳ ମିଳିବ।
ୟେସ୍।
ଏବେ ଯା, ଗଣେଶ ଦେଖା କରିଦେବୁ, ହାଇ ହେଲୋ କରିଦେବୁ।
ଆସ।
ସିଦ୍ଧେଶ୍ୱରାୟ ବାଣୀଶ୍ୱରାୟ ଚତୁର୍ଥୀ ହୋମ କାମକରଣୀ ବିନିଯୋଗ ସ୍ୱାହା, ସମାନାୟ ସ୍ୱାହା, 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 ଆଦିତ୍ୟାୟ ସ୍ୱାହା, ନାରାୟଣୀ ନମଃ, ତତ୍ପୁରୁଷାୟ ଦେବାୟ ଧୀମହି ନମଃ ଦେବୀ, କାଳିକା ଦେବୀ, ଅଷ୍ଟଚଣ୍ଡୀ ଦେବୀ, ସପ୍ତଚଣ୍ଡୀ ଦେବୀ।
ଆପଣମାନେ ଦେଖିଲେ ତ, ଯେହେତୁ ଏବେ ଅଲରେଡ଼ି 11ଟା ସମୟ ହେଇଗଲାଣି। କାହିଁକି ଲେଟ୍ ହେଲା ମୁଁ ଆପଣମାନଙ୍କୁ କହୁଛି। କାରଣ ଆମର ଯେଉଁ ଜିତୁ ହେରିକା ଯେଉଁ ଗ୍ରୀନ୍ କ୍ଲବ୍ରେ ଯେଉଁ ହେଉଛି ପୂଜା, ତ ମୁଁ ରାତିରେ ସେଇଠି ଥିଲି। ଆଣ୍ଡ ଆମର ଆପଣମାନେ ଜାଣିଛନ୍ତି ତ, ପୂଜାପୂଜିରେ ଯଦି ରାତିରେ, ମାନେ ଆଜିକାଲି ତ ଟେଣ୍ଟ ହାଉସ୍ ବାଲାଙ୍କୁ ଦେଇ ଦେଉଛନ୍ତି କରିବା ପାଇଁ। ଆଗରୁ କ'ଣ ଗଣେଶ ପୂଜା ଯେତେବେଳେ ନିଜେ କରନ୍ତି, ତା ମଜା ଅଲଗା। ତ ସକାଳୁ ଭୋରୁ ଆମେ 5ଟାରୁ ପୁରା ବାଙ୍କୁଆଳ ଯାଇକି ନଦୀ ପଠାରୁ କାଶତଣ୍ଡି ଫୁଲ ନେଇକି, ଯେଉଁଟାକି ସେ ପୂଜାରେ ଷ୍ଟାଇଲ୍ ପାଇଁ ସଜା ହେଇଛି। ମୁଁ ଆପଣମାନଙ୍କୁ ଗଲେ ଦେଖେଇବି। ପୂଜା ମଧ୍ୟ ସେପଟେ ଆରମ୍ଭ ହେଇଗଲାଣି। ଏଠି ସୋନୁ ପୂଜା କରୁଛି, ଯେହେତୁ ଆମେ ବହୁତ ବର୍ଷ ହେଲାଣି କରି ଆସୁଥିଲୁ। ତାପରେ ଆମେ ବଡ଼ ପିଲା ଯେଉଁମାନେ ଆଉ କେହି ନ କରିପାରିଲେ, ଯେହେତୁ ସୋନୁ ଆମର ଏକୁଟିଆ ଭାର ସମ୍ଭାଳି ଏକୁଟିଆ ତାର ପୂଜା କରୁଛି, ତାକୁ ମାନିବାକୁ ପଡ଼ିବ। କାଲି ରାତିରେ ପୁରା ଲାଗି ପୂଜା କରୁଛି, ଆପଣମାନେ ତ ଦେଖିଲେ। ଆଉ ମୁଁ ଏବେ ଟିକେ ଯିବି ଆମର ସେପଟ ପୂଜାକୁ, ଆପଣମାନଙ୍କୁ ଦେଖେଇବି। ଆଜି ପୂଜା ବୁଲା ହେବ, କ'ଣ ଯାହା ଯାହା ବି କରିବ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ସାର୍, କିଏ ଆଣିଛି ଡ୍ରେସଟା ଦେଖିବା ଟିକେ ରହ, କେମିତି ହେଉଛି ମୋ ଡହରା କହିଦେ। ପୁରା ଡାଲମା। ନାଇଁ ନାଇଁ, ପୁରା ହେ, ତୁ ଡହରା ହେଇଗଲୁଣି। ତ ମାମୁଁ କାଇଁ? ମାମୁଁ ତ ଛାଡ଼ିଦେଇ କୋଉଠି? ମାମୁଁ ଏଠି ନାହିଁ ବା, ପୂଜା ହେଉଛି। ମୁଁ ଆଇଲିଣି, ତ ମାମୁଁ କୁଆଡ଼େ ଗଲା? ପୂଜା ହେଉଛି ବର୍ତ୍ତମାନ, ଆପଣମାନଙ୍କର ଦେଖିପାରୁଥିବେ। ତ ଭେରି ଗୁଡ଼୍ ମର୍ଣ୍ଣିଂ। ମୋ ପୁଅ ବି ଠାକୁର ଦେଖିବାକୁ ଯାଉଛି। ତ ପୂଜା କରିବି ନା, ଆଉ ଟିକେ ବଡ଼ ହେଲେ ପୂଜା କରିବ, କିନ୍ତୁ ଠାକୁର ଦେଖିବାକୁ ଯାଉଛି ସକାଳୁ। କହିଦେଲୁ ପାପା।
ଗଣପତି ବାପ୍ପା, ବାପା, ପାପା, ତାକୁ ଦେଖି ବାପା ଦେଖିଲ, ଗନୁ ବାବା ଦେଖିଲ, ମାମୁ ଦେଖିଲ, ହଁ ବୋ
ପାପା, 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 ୟୁବି ପାପା, ପାପା।
କହ, ସୋନୁ କକୁ ପୂଜା କରିଛି ରେ।
ଏମିତିଆ ଡ୍ରେସ୍ ସବୁ ତମେ ଛୋଟବେଳେ ସବୁ ପିନ୍ଧୁଥିଲ ରେ, ତମମାନଙ୍କୁ ସବୁ
ଆଇଲା ରେ ବ୍ରୁନୋ।
ଏମିତିଆ ଡ୍ରେସ୍ ତମମାନଙ୍କୁ ସବୁ ଦିଆହଉଥିଲା, ସବୁ ଛୋଟବେଳେ ପିନ୍ଧୁଥିଲ ନା? ଏ ସୋନି ନାନୀ ସବୁ ବାପା ସବୁ ମିଶିକି ପିନ୍ଧୁଥିଲ ଏମିତିଆ ଡ୍ରେସ୍, ନାଇଁ କି ରେ?
ୟୁବି,
ନାଇଁ କି କଣ ସେଇଠି?
ପୁଅ, ପାପା, ପାପା, ପାପା।
ଦେଖୁଛି, ଜଳୁଛି, ନିଆଁ ଜଳୁଛି। କହ, ମୁଁ ଆଉ ଟିକେ ବଡ଼ ହେଲେ ମୋର ପୂଜା ସିଲଟ ଖଡ଼ି ଛୁଆଁ ହବ। ନା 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 ଜାନା ନା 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 ଜାନା ଜାନା ନା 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 ଜାନା ନା ନା ଜାନା ନା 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 ନା। ମାମା ବାହାର ଜଲ୍ଦି। ହାପି ଗଣେଶ ପୂଜା।
ପାପା କାଇଁ? ପାପା କାଇଁ? ପାପା, ପାପା, ଏଠି ପାପା ଆ କଲ ବାପା, ପାପା
ତତେ happy Ganesh Puja to all of you. ସମସ୍ତଙ୍କୁ ବୁଦ୍ଧି ଦିଅ, ବିଦ୍ୟା ଦିଅ। କଣ ବାବା?
ହଁ, କୁଆଡ଼େ ଯିବ?
ମାର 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 ମାର।
ଓହୋ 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 ଓହୋ, ଦୁଷ୍ଟ ହେଉଛି ଏବେ ୟୁବି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି ୟୁବି ଏବେ।
ପାପା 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 କହୁଛି। ନାଇଁ ନାଇଁ ନାଇଁ, ଆଉ ନାଇଁ ନାଇଁ ବାବା।
ଗଲା ରେ ଏ ଶଳା ଚୋର ରେ, ଶଳା ଚୋର ରେ, ତୋ ଜେଜ କୁଆଡ଼େ ଗଲା ରେ? ତଳେ ନୁହଁ। ଯା ଯା ଯା, ଦୌଡ଼ି ଯା। ଓହୋ, ଆକ୍ସିଡେଣ୍ଟ ହେଇଗଲା। ସୋ ସ୍ୟାଡ୍, ସିଭିୟର ଆକ୍ସିଡେଣ୍ଟ ହେଇଗଲା ଘଟଣା। ହଁ, ମୁଣ୍ଡ ଫାଟିଲା ରେ ପୁଅ ତୋର। ଏପଟେ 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 ପ୍ରାକ୍ଟିସ୍ ହେଉଛି ପୁରା ବାବା।
ବାବା, ପ୍ରାକ୍ଟିସ ହଉଛି। ପାପା, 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 ପାପା।
ଚାଲ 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 ଚାଲ, ଦୌଡ଼ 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 ଦୌଡ଼।
ଆଜି ଖଟ ଉପରେ ବି ଗୁରୁଣ୍ଡୁଛି ଯେ।
ଟାଇମ୍ ହେଇଗଲାଣି ସେଇ 2ଟା ପାଖାପାଖି, ଆଉ ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନଥିଲି। ସବୁ କାମ ସାରିଲି, ପୁଅ କାମ ସାରିଲି, ସବୁ କାମ ସାରିଲା ବେଳକୁ ଲେଟ୍ ହେଇଗଲା। ଆଉ ଏଇ ଶାଢ଼ୀଟା ଆପଣମାନେ ମୁଁ ନେଇକି ଆସିଥିଲି, ଆପଣମାନେ ଯେଉଁ କମେଣ୍ଟ କରିଥିଲେ କେଉଁଟା ଆଣିଛନ୍ତି ଦେଖାନ୍ତୁ, ଏଇଟା ନେଇକି ଆସିଥିଲି। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଇଏ ସବୁ ପୂଜା ପାଠ।
ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ରାବି ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ତରଫରୁ।
ଆମ ରାବି ଓଡ଼ିଆ ଫ୍ୟାମିଲି ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କ'ଣ ଶୁଭେଚ୍ଛା।
ଅଭିନନ୍ଦନ ଏବଂ ଶୁଭେଚ୍ଛା।
ମୋତେ ଭଲସେ ଓଡ଼ିଆଟା କହି ଆସିଲାନି, ସରି।
ତ ଆଜି ଯେହେତୁ ଗଣେଶ ପୂଜା ସକାଳୁ ଥିଲା, ମୁଁ ରାତି ଯାକ କାଲି ରାତି ନିଦ୍ରା ହେଇକି ହଁ, ସକାଳ 5ଟାରେ ଆସିଲି।
5ଟା ବେଳେ ଆସିଛନ୍ତି।
କାଶ ତଣ୍ଡି ସେ ଭିଡ଼ିଓଟା ରେକର୍ଡ଼ କରିପାରିଲି, କାଶ କରିପାରିଲିନି। ଯେଉଁ କାଶ ତଣ୍ଡି ଆମେ ଜଙ୍ଗଲରେ ଯାଇକି ଛିଣ୍ଡେଇଲୁ, ସେଇଟା ରେକର୍ଡ଼ କରିପାରିଲିନି। ଆଉ ସେ ପୂଜାରେ ଲାଗିଲା ସକାଳୁ ଶୋଇକି। ତ ଆପଣମାନେ ଦେଖିଲେ, ଡାଇରେକ୍ଟ ପୂଜା ଦେଖିଲେ। ସୋନୁ ଆମର ତ ଏଇଠି ପୂଜା କରିଥିଲା, ଏଇଠି ପୁଷ୍ପାଞ୍ଜଳି ଦେଇକି ପଳେଇଥିଲୁ। ଆଜି ଟିକେ ଭୁବନେଶ୍ୱର ଭିତରେ, ମାନେ ସ୍ପେଶାଲି ଆମ 8 ନମ୍ବରରେ ବହୁତ ଭଲ ଭଲ ଗଣେଶ ମୂର୍ତ୍ତି ହେଇଛି, ଯେଉଁଟାକି ବ୍ଲଗ୍ ପକାଇଲେ ଆପଣ 2-3 ଦିନ ଭିତରେ ଆସିକି ବି ବୁଲିକି ଯାଇପାରିବେ। ମୁଁ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସହିତ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଆଜି ବନେଇଥିବା ରିଲ୍ସ ଏବଂ ସର୍ଟସ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଆମ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଆକାଉଣ୍ଟରେ। ଆଉ ସୋନୁ ଭାଇନାକୁ ଡାକୁଛି, ଦେଖାଉଛି ସୋନୁ ଭାଇନା କେମିତି ଡ୍ରେସଅପ୍ ହେଇଛନ୍ତି। ଆଜି ତ ଛୋଟ ଛୁଆଙ୍କର ଗଣେଶ ପୂଜା, ଆପଣମାନେ ଜାଣିଥିବେ ସ୍କୁଲ କଲେଜ ଟାଇମ୍ରେ ଗଣେଶ ପୂଜା କେମିତି ଲାଗେ। ଆଉ ନିଶ୍ଚିନ୍ତ କମେଣ୍ଟ କରି କହିବେ।
ମାନେ ଏବେ ଉଠିକି ଭାତ ଖାଉଛନ୍ତି। ଆମର ଆଜି ଖିଚିଡ଼ି, ଡାଲମା, ଖଟା। କେମିତି ଲାଗୁଛି? ଚିନି ଟିକେ ପକେଇଲେ। ଆମର ଯେ ବାବାଙ୍କ ପାଇଁ ଆକ୍ଚୁଆଲି ଚିନି ପଡ଼େନି।
ଦେଖିବୁ ଗଣେଶ ସୋନୁ ପୂଜାଟା ଦେଖିବା ଆପଣ?
ନା, ଯାଇନି।
ଦେଖିବା ଜଲ୍ଦି।
ଯାଉ ନେଇକି ସାଇ କୁଆଡ଼େ ବୁଲୁଛ?
ତୋ ବୟସ କେତେ? କୁଆଡ଼େ ପାର୍କ ଫାର୍କ ଯାଇଥିଲୁ ବୋଧେ? ହଁ, ଜଣା ପଡୁଛି। ଆଉ ଦେଖନ୍ତୁ ବଳୁ ଆ ବଳୁ।
ତଳୁ ତା
କଣ କିରେ, ଗଣେଶ ପୂଜା ଡ୍ରେସ୍ ହେଇନି, ପ୍ୟାଣ୍ଟ ପିନ୍ଧ, ନଙ୍ଗଳା ହେଇକି ଯାଇଛ। ସାଇ, ସେଥିପାଇଁ ମୁତୁଛୁ ରେ।
ସାଇ ଏଇଠି।
ଓହୋ, ତୁ ମୁଁ ଭାବିଲି ସେପଟେ ଅଛୁ। ଆଉ ଗୋଟେ ସାଇ। ଏ ସାଇ, ଗଛରେ କଣ ଚଢୁଛୁ? ଏ, ଆଉ ପିଜୁଳି ଖାଇବୁ? ହଉ ହଉ, ନେ। ଓହୋ, ତୁ ଏଇଠି, ମୁଁ ଭାବିଲି ଗଛରେ ଚଢୁଛୁ। ଗୋଟେ ସୁନ୍ଦର
ଆଜି ନା, ଆଜି ହଉଛି ଅଭିଜିତ ଭଞ୍ଜ ପୂଜା।
ଗଣେଶ ପୂଜା, ଗଣେଶ ଗଣେଶ ପୂଜା, ହଁ, ପେଟଟା ତ ହେଇଛି ଗଣେଶଙ୍କ ଭଳିଆ।
ଖାଇଦେନ ଗୋଟେ ଲଡୁ ଆଉ ଗୋଟେ
ଗୋଟେ ଆଜି ଗଣେଶ ପୂଜା ସୁନ୍ଦର ଗୀତଟିଏ ପରିବେଷଣ କରନ୍ତୁ ଆପଣ ମାନେ ଆମମାନଙ୍କ ପାଇଁ ଏବଂ ଆମ ଦର୍ଶକ ବନ୍ଧୁମାନେ।
ଆମର ପେଟ ଅଛି, ମୋ ପେଟ ନାହିଁ ବୋଲି ମୁଁ ଏଇଟା ପିନ୍ଧିକି
ଚଲୋ।
ज्वाला सी जलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे उसकी नजरें उतारे, डर भी उससे डरा रे जिसकी रखवाली रे, करता साया तेरा। जय देवा श्री गणेशा, देवा श्री गणेशा, देवा श्री गणेशा, देवा श्री गणेशा। हो तेरी भक्ति का वरदान है, जो कमाए वो धनवान है, बिन किनारे की कश्ती है वो, देवा तुझसे जो अनजान है। यूं तो मूषक सवारी तेरी, सब पे है पहरेदारी तेरी, पाप की आंधियां लाख हो, कभी ज्योति ना हारी तेरी। अपनी तकदीर का वो खुद सिकंदर हुआ रे, भूल के ये जहां रे, जिस किसी ने यहाँ रे साथ पाया तेरा। जय देवा श्री गणेशा, देवा श्री गणेशा, देवा श्री गणेशा, देवा श्री गणेशा। गणपति बाप्पा
ମୋରେ। ଧନ୍ୟବାଦ, ବହୁତ ସୁନ୍ଦର ଗୀତ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ।
ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ତ ମୋ ପୁଅକୁ ଦେଖିପାରୁଥିବେ, ନୂଆ ଡ୍ରେସ୍ ପିନ୍ଧିଛି। ଆମେ ଏବେ ଟିକେ ବାହାରିଲୁ ଠାକୁର ଦର୍ଶନ କରିବୁ ବୋଲି ନା ପୁଅ।
ମୁଁ ଛତା ତାର ଖାଇବା ଆସିବନି।
ପୁଅ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବା ପରା।
ମୋ ପୁଅ କାଇଁ? ୟୁବି, ୟୁବି ହସୁଛି, ହସୁଛି। ୟୁବି, ୟୁବି କାଇଁ? ୟୁବି କାଇଁ? ଏ ଏ।
ହଁ ମା। Happy birthday.
Thank you. ଭୁଲି ଯାଇଥିଲି, ନୁହଁ ମନେ ନଥିଲା।
ଭାଇ, ଆମର ଭସାଣି କୋଉଦିନ କହିଲ?
ଦେଖନ୍ତୁ କେମିତି ସେମ୍ ସେମ୍ ପିନ୍ଧିଛନ୍ତି ଦୁଇ ଜଣ ଆଜି ପୂଜାରେ ପୁରା ସେମ୍ ସେମ୍। ଓ ବାବା, ଟିକେ ପହଞ୍ଚିଗଲୁ ଜିତୁ ଭାଇଙ୍କ କ୍ଲବରେ। ଆଉ ଏଠି ପୂଜା ହେଇଛି, ଠାକୁର ଅଛନ୍ତି। ଚାଲନ୍ତୁ ଯିବା ପାଖକୁ। ଏଠି ଲାଇଟ୍ ଗୁଡ଼ା ଲାଗିଛି, ରାତିରେ ବଢ଼ିଆ ଦେଖାଯିବ।
ଗଣପତି ବାପ୍ପା ମୋରିଆ।
ଏ କ'ଣ ସେ ମ୍ୟାଚିଂ ମ୍ୟାଚିଂ?
ମ୍ୟାଚିଂ ମ୍ୟାଚିଂ ନା।
ରେଡି ହେଇକି ରହିଛି, ଖାଲି ମୋର ଟିକେ ଡାଲି ପଡ଼ିଯାଇଛି, ଡାଲମା।
ଡାଲମା ଯେହେତୁ ଡାଲି ଟିକେ ପଡ଼ିଯିବ ଆଉ।
15 ଜଣ 20 ଲୋକ ବାଣ୍ଟିକି ଖାଇବେ।
ତୁ ଏକୁଟିଆ ସକାଳୁ ନାହୁଁ ଭିଡ଼ିଓରେ ତାଙ୍କର କହିଲେ 15 ମିନିଟ୍ ତଳେ ଯାଇଥିଲୁ, ଲୋକ ନାହାନ୍ତି, କ୍ଷୀରି ଖାଇ ଦେଇକି।
ପୁରା ଏକାଥରକେ।
ହଁ, ଚାଲନ୍ତୁ ଦେଖିବା 51 ଫୁଟର ଗଣେଶ। ତ ବାହାରୁ ବାହାରୁ ଏବେ ଆମେ ଦେଖେଇକି ନେଇଯାଉଛୁ। ସନ୍ଧ୍ୟାବେଳେ ଯେତେବେଳେ ଆସିବୁ ସେତେବେଳେ ଭଲସେ ଦେଖିକି ଯିବୁ। ଆଉ ପୁଅ ଶୋଇ ପଡ଼ିଲାଣି ନା, ସେଥିପାଇଁ।
ଲାଇଟ୍ ଗେଟ୍ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି ରାତିରେ।
ରାତିରେ ଭଲ ଦେଖା।
ବଢ଼ିଆ ଲାଗୁଛି। ମୁଁ କାଲି ବର୍ତ୍ତମାନ ମୀନା ବଜାର।
ମୀନା ବଜାର ବି ଏଇଠି ପଡ଼ିଛି। ଆଉ ଗଣେଶ କୋଉଠି ଅଛନ୍ତି ମୁଁ ଦେଖାଉଛି।
ଏଇଠି ଅଛନ୍ତି ଲେଫ୍ଟ।
ଦେଖିପାରୁଥିବେ କେତେ ଭିଡ଼ ଠାକୁରଙ୍କୁ ଦେଖିବା ପାଇଁ। 51 ଫୁଟର ଭାଇ, 51 ଫୁଟର ଗଣେଶ ପୂଜା ହେଇନି ହେଲା।
ପୂଜା ହେଇନି ଆଉ।
ପୂଜା ହେଇନି। ପୂଜା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଦେଖିଥାନ୍ତୁ ଏଇଠୁ।
ହୁଁ, ବଢ଼ିଆ ହେଇଛି ଚନ୍ଦ୍ର।
ୱାଓ, ଡିଭାଇନ୍ ଆସିକି ପହଞ୍ଚି ଯାଇଛି। ମତେ ପଖାଳ ଖାଉଛନ୍ତି ଏମାନେ। ୟାକୁ ଦେଖନ୍ତୁ କେମିତି ଫୁଲ ପକେଇବ ବୋଲି ସଜ ହେଇକି ଆସିଛି।
ଡ୍ରେସ୍ ଦେଖି ମତେ ଈର୍ଷା ପଡୁଛି। ହାଫ୍ ପିନ୍ଧା ଟିକେ ଖାଇଥାନ୍ତି, ଶାନ୍ତିରେ ଟିକେ ଖାଇଥାନ୍ତି।
ବାହାଘର କିଲ ଏମିତି ସଜେଇକି ଆସିଛୁ। ଦେଖ ଦେଖ, ଡିଭାଇନ ବାହାଘର ବୋଧେ ଏମିତି ସଜେଇକି ଆସିଛି।
ହେଇଯିବ ତ, ମୁଁ ସେଥିପାଇଁ ଆଗୁଆ ଟିକେ ସଜ ହେଇଯାଉଛି। ଆକୁଆ ଗୁଡା।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ତ ଆପଣମାନେ ଦେଖିପାରିଲେ, ଟିକେ ଘରେ ରେଷ୍ଟ ନେଇଯାଇଥିଲୁ ଆଉ ବର୍ଷା ସକାଶେ କୁଆଡ଼େ ବି ବୁଲିବାକୁ ଯାଇପାରିଲୁନୁ। ତ ଯେମିତି କହିଥିଲି ଇଭିନିଂରେ ଆପଣମାନଙ୍କୁ ଦେଖେଇବି ଆଉ ପ୍ରମିସ୍ କରିଥିଲି କେଉଁ କେଉଁ ଭଲ ଭଲ ଜାଗାରେ ମାନେ କିଛି ଇନୋଭେଟିଭ୍ ମୂର୍ତ୍ତି ଆଉ ଭଲ ପୂଜା କେଉଁଠି ହେଇଛି ନିଶ୍ଚିତ ଆମେ ସେୟାର କରିବୁ ବୋଲି କହିଥିଲୁ। ତ ମୁଁ ଏବେ ଆମ ଘର ପାଖ ଜଗନ୍ନାଥ ମନ୍ଦିର ପାଖକୁ ଆସିଛି। ମୁଁ ଦେଖାଉଛି ସେଠି କ'ଣ ହେଇଛି। ଚାଲନ୍ତୁ ଏକ୍ସପ୍ଲୋର୍ କରିବା। ପୁଅକୁ ବି ନେଇକି ଭାଇ, ପୁଅ ଆଉ ମୋ ସ୍ତ୍ରୀ ଆଇଛନ୍ତି ବୁଲିବାକୁ। ମାନେ କିଟା କିଏ କି ତ କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ଗୋଟେ ଟ୍ୟୁବୱେଲ୍ ତ ଥିଲା, ସେଇଟା ଆଡ଼ଜଷ୍ଟ ହେଇଯାଇଛି, କୃତ୍ରିମ ପୋଖରୀ ତିଆରି ହେଇଛି। ଆଁ?
ପୁଅର ଗୋଟେ ଫଟୋ ଉଠେଇ ଦିଅ।
ଡିଭାଇନ୍ ଆଉ ତା ମାମା ଯାଇଛନ୍ତି ଠାକୁର ଦେଖିବା ପାଇଁ। ମୋ ପୁଅକୁ ଧରିଛନ୍ତି, ଜାତକ ଦେଖୁଛି। ନେତା ହାଏ ଲଗେଇଲୁ ଲଲିପପ୍। କ'ଣ ହେଇଛି ଆଜି?
ଆମ ଚୁକୁ ଗଣେଶ ପୂଜା କରିଛି।
ହଁ, ସେ ଗଣେଶ ବୁଲିବାକୁ ଆଇଛି।
ଗଣେଶ ପୂଜା
ଆଉ ବିଏମସି ଅଳିଆ ଗାଡ଼ି।
ସହିତ ଆମେ ତାହେଲେ ଆମର ଆସିକି ପହଞ୍ଚି ଯାଇଛନ୍ତି। ଆମେ ଆକ୍ଚୁଆଲି କାରରେ ଯାଇଥିଲୁ, ବାକି
ସେଟା ଗ୍ଲାସ ଡାଉନ କନା ଭିଡିଓଟା କରିବୁ।
ବାକି ଆମେ ଭଡ଼ା ଲାଗି ରାହୁଲ ଭାଇ କହିଲେ, ରାହୁଲ ଭାଇ ଆସିଲେ ବେଳକୁ ଆମେ ଏକା ସହିତ ସବୁ ପଳେଇ ଆସିଛୁ। ଏବେ ଭରା ବୁଲିବୁ। ମୁଁ ଚକ ଭାଇ ଆକ୍ଚୁଆଲି ଖାଇଦେଇଛି ପାଟିରେ। ଆମେ ଭରା ବୁଲିବୁ ଏବେ। ଆଉ ଏବେ ଆସିକି ପହଞ୍ଚିଲୁ ଶହୀଦନଗରଟି। ଶହୀଦନଗରର ଗୋଟେ ପୂଜା ଇଏକୁ ଚାଲ।
କ୍ଲବ।
କ'ଣ?
Winners club.
Winners club. ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
କେତେ ବଢିଆ ହେଇଛି।
ଟିକେ ସମୟ ପାଇଁ ଟିକେ ସାଉଣ୍ଡ ବନ୍ଦ ହେଇଛି। ମୁଁ ପୁଅକୁ ଟିକେ ଛାଡ଼ି ଦେଇଛି ଏବେ। ଭାଇ, କ'ଣ ହେଇଛି ଏଇଟା ବେଲୁନଟା?
आपके ऊपर निक लगेगा सारा लेके।
सारा लेके खींचो।
ଏ କୁଚ କୁଚ ତାକୁ 20 ଟଙ୍କା ଦେଇ।
ଆଜ୍ଞା।
एक ही चाहिए उसके लिए, एक ही चाहिए।
ଆମେ ଏବେ ଦେଖିକି ପଳେଇ ଆସିଲୁ। ଏଇଟା ଯୋଉଟା ହେଇଥିଲା ଶହୀଦନଗରର।
ହଁ, କଣଟା ହେଇଥିଲା କହୁନ, ପୁରା ଡିଟେଲ୍ସରେ କୁହ।
52 ଫୁଟର ଗଣେଶ ହେଇଥିଲା, 52।
ଏ 152 ଫୁଟ କୋଉଠି? 52 feet Ganesh I seen. ତ ବହୁତ ଲମ୍ବା, ଜଷ୍ଟ ଉପରକୁ ଦେଖି।
Very much English.
Very much English, ପୁରା ଟୁ ମଚ୍ ଇଂଲିଶ ପୁରା। ଜଷ୍ଟ ମତେ ଯେତିକି ଆସେନି, ମୁଁ ତା ତିନି ଡବଲ କହିସାରିଲି।
ତ ଏଇଠି ଭାତ ଡାଲମା ବି ଦଉଥିଲେ, ଆମେ କିନ୍ତୁ ପଳେଇ ଆସିଲୁ।
ମୁଁ ଗୋଟେ tissue ଏବେ ନାଇଁ।
ମୁଁ କହୁଥିଲି ଆମେ ଗୋଟେ ଥାଳି ହେଲେ ବି ନେଇକି ଆସିବା। ଆରେ।
ନା, ଗୋଟେ ଜଷ୍ଟ ଏବେ ଟିସୁ ଫୋପାଡ଼ିକି ଆଇଲି, ଟିସୁ ନାଳ ଗଳେଇ ଗଳେଇ ଆଉଥିଲେ।
ଦେଖିଲୁ? ତ ବାହା ସାରିଲୁ, ଘରକୁ ଯାଉନୁ, ଏଠି କଣ କରୁଛୁ?
ଏବେ 7 ଦିନ ସାଙ୍ଗ ଆମ ପ୍ରଭୁଙ୍କ ପାଖରେ ହେଲେ।
ହଉ।
ମ୍ୟାଡ଼ମଙ୍କ ପାଖରେ ଭସାଣି ପରେ।
ପୁଅ, ପଳେଆ।
ସେମିତି ଆଉ ଟିକେ ଆଣିଲୁ ଟିକେ ପଛୁଆ।
ପୁଅ, ଏ, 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 କୁଆଡ଼େ? ହାଁ? ଏ, ଏ। ଚାଲ।
ଏଇ, କଣ ହଉଛି ରେ? ସତରା କଣ ହଉଛି?
ତ ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 12ଟା ପାଖାପାଖି ଆଣ୍ଡ ଆମେ ଟିକେ ପୂର୍ବରୁ ଆସିକି ପହଞ୍ଚିଲୁ। ସେ 11ଟା କେତେ ସମୟ ହେଇଥିଲା। ତ ଆପଣମାନେ ଆଜିର ଭିଡ଼ିଓରେ ତ ଦେଖିଥିବେ କେତେ ସାରା, ମାନେ ଭୁବନେଶ୍ୱରରେ ଦୁର୍ଗା ପୂଜା ଭଳି ଗଣେଶ ପୂଜା ହେଇଛି, ଯେଉଁଟାକି ଏତେ ସାରା ମେଢ଼ ହେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଆପଣମାନେ ଯାଇକି ଦେଖନ୍ତୁ। ମୁଁ ଲୋକେସନ୍ ମଧ୍ୟ ମେନସନ୍ କରିଦେଇଛି। ବହୁତ ସୁନ୍ଦର ଆଣ୍ଡ ଆଗ ଅପେକ୍ଷା ବହୁତ ବଢ଼ିଆ ଭାବରେ ଗଣେଶ ପୂଜା ସେଲିବ୍ରେଟ୍ ହେଉଛି। ଆପଣମାନେ ଯାଇକି ଦେଖନ୍ତୁ ଆଣ୍ଡ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।